ୟାକୁ ବାନ୍ଧ ବାନ୍ଧ ଦୂତ ରେ ପାଷାଣ୍ଡି ହସ୍ତ।
ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡି ହସ୍ତ ଅପ୍ରଧାନ ଚିତରେ।
ଯକ୍ଷ ରକ୍ଷକୀ ନାରୀ ମାୟା ବେଶ ଧରି
ଆସିଅଛି ମୋର ପାତ୍ରରେ। ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡି ହସ୍ତ ଅପ୍ରଧାନ ଚିତରେ।
ଏବେ ଆଗ କୁକୁଡ଼ା ଭାରି ପଡିଥାନ୍ତା।
ହେଲା, କେମିତି ସେ ନମ୍ବେଲା ଭଳିଆ ରଖି ଜାଣିଛୁ?
ହଁ।
କୁଟା ବାହାରି ପଡିବ କୁଟା।
କୁଟା ମିଳୁନି କି? କୁକୁଡ଼ା ଫୁଟା ପକେଇଦା।
ଆରେ ନଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟ ୟାର ହୋଇ ଜାଣିବ।
ନଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟ କୋଇନାଲି ମାମା।
ଜାଗୃତି ଦେଶ ଉଚିତ ଦେଶ
ପୁରରେ ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡି ହସ୍ତ ଅପ୍ରଧାନ ଚିତରେ।
ବୁଝିଲ ମାଥ ମାମୁ, ପିଲାଟାକୁ ମାନିବାକୁ ପଡିବ ହେ। ବୋଇଲେ ଯୋଉ ରେଟରେ ମାରିଲା ମାଟୁଟା, ଯଦି ତଳକୁ ନ ବାଜିକି ଉପରକୁ ବାଜିଥାନ୍ତା, ସଧିଆ ଫାଟି ଯାଇଥାନ୍ତା, ଗାଲଟା ଫାଟି ଯାଇଥାନ୍ତା। ଆଜ୍ଞା, ହେଇନି ସେମିତି ଫାଟିନି। ହଁ, ମାତ୍ର ଆଉ କାଉ ଆଜ୍ଞା ହେଲେ କାଉ କହିବ।
କଣ ହେଇତିନି କି?
ତମେ ଘରେ ନୁହଁ।
ଘରେ ହେଲେ କିଏ ଦେଖିବେ?
ଏଇ।
ଏଇଠି ହେଲେ ସମସ୍ତେ ଦେଖିବେ, ଦେଖ କେତେ ଲୋକ ଅଛନ୍ତି।
ହଁ, ସେତୁରୁ ଟିକେ ଦେଇ ପକା ବୋଇଲେ ଦଉନି। ଏତେ ହାଟ ଘାଟ ଲାଗିଛି, ବାନ୍ଧିବା ପଦେ ଗଲାଣି, ଆହୁରି କହୁଛି।
ଏ ଦୂତ! ନିରକ୍ଷରୀ କହିବନି ନାମ ଗ୍ରାମ। ଏଇ ଏ, କଣ ଶିଖୁଛ? ସିଧା ସିଧା ସାଇଲେନ୍ସରେ ଠିଆ ହୁଅ। ତମେ ଠିଆ ହେଇପାରିବନି।
ମୁଁ ସିଧା ଠିଆ ହେଇଛି ଆଜ୍ଞା।
ଆଉ କେମିତି କଣ? ହଲ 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 ହଲ। ଏ, ତମେ ଠିଆ ହେଇପାରିବନି, ବସ ବସ।
ନାଇଁ ନାଇଁ।
ହଁ?
ନାଇଁ ଆଜ୍ଞା।
ଏ, ଆଜି ନ ହୋଇଥିଲେ ନାରୀ ଜୀବନେ ସହରି ଫୁଟାଇ ଦିଅନ୍ତି।
ମରିଗଲି ରେ ପ୍ରଦୀପ, କେତେ ରକତଲ ଝିଅ।
ଅକତ ନାହିଁ, ଆସୁଛି ହାତଟା ବୁଡେଇ ଦେଇଛ, କହୁଛ ଅକତ।
ନବଘନ ବଳ କେଶ ବୁଝିବା ପାରେ ରାତ୍ରରେ।
ବାନ୍ଧା ବାନ୍ଧା ଦୂତ ପାଷାଣ୍ଡି ହସ୍ତ।
ପ୍ରଧାନ ରଖ ଚିତରେ।
ଆଁ? ହଇରେ ବାବୁ, ସତ୍ୟା ନଡା ବିଡା ନଡା ବିଡା ଫୋପାଡ଼ିଲା ଭଳିଆ ଫୋପାଡ଼ି ଦେଲା ହେ। ଆଁ?
ଦୂତ।
ମାତ୍ର ପିଲାଟା ସେମିତି ହେଇନି କି? ପିଲାଟା ସେମିତି ପଣସ ଗଛ ଭଳିଆ ରହିଛି।
ତମକୁ କାଖେଇକିରି ବୁଲେଇ ଦବ ଗାଣ୍ଡିରେ।
ଏ ଦୂତ!
ଆଜ୍ଞା।
ଶୁଣ ମୋର ବଚନ।
ମୁଁ ଶୁଣିବି ଆପଣଙ୍କର ବଚନ।
ଶୀଘ୍ର ଦୁରାଚାରୀକୁ ଧରି କରରେ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କରିନ ତାର ପାଶେ ଜଗିଥିବୁ।
ପାଶେ ଜଗିଥିବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ତାପରେ?
ପ୍ରଭାତ ଦେବୀଙ୍କ ଆଗରେ ୟାକୁ ମୁଁ ବଳି ଦେବି।
ସରିଗଲା ରେ ଦୈବ।
ଆମ ଅର୍ଜୁନଙ୍କ ଘରେ କିଏ ପଡ଼ିବ?
କିଏ ରେ ତୁ, କିଏ ରେ?
ନାଇଁ ହେ, ତାଙ୍କ ଘରେ କଣ ଦୁଆର ବନ୍ଧ କବାଟ ଲାଗିନି?
ଲାଗିନି ପରା।
ଆଜ୍ଞା, ବେଗି ଲଗେଇ ଦିଅ।
କି କାହିଁକି?
କିଏ ପଶିଯିବ, ଆପଣ ତ ସବୁବେଳେ ଘରେ ରହୁନାହାନ୍ତି ନା, କିଏ ପଶିଯିବ, କଣ କରିବ, ଚୋରା ଚୋରି କରି ନେଇଯିବ ବିଚାରା।
ସବୁବେଳେ ପାଣିରେ ଧୂପ ହଉଛି ବାରିଆଡେ।
ହେଁ?
ଆଜ୍ଞା।
ସେଟା ପୋଷା ହେଇଛି।
ନାଇଁ, ବାନ୍ଧିଦେବି।
ହଁ, ବାନ୍ଧି ଦିଅ।
ଦେଖ, ତମେ ବାନ୍ଧ ବୋଇଲେ ମୁଁ ବାନ୍ଧି।
ହଁ, ନିଶ୍ଚୟ ବାନ୍ଧ।
କାଇଁ, ତମେ ଦୌଡ଼ି ଦିଅ।
କିଏ ତମ ଦୌଡ଼ି? ହେଁ? କିଏ ତମ ଦୌଡ଼ି?
ଆଉ କଣ, ମୁଁ ମୋ ଘର ଧରିବି?
ତା ବୋଲି ମୁଁ ଦୌଡ଼ି ଦେବି?
ତା ବୋଲି ମୁଁ ମୋ ଘର ଧରିବି? କିଏ ଭାଇ ଇଏ? କାହା ଉପରେ ସେଇଟା ହବା? ହଁ। ନାଇଁ ନାଇଁ, ଅରେ ବାବୁ, ସଳଖ ସୁନ୍ଦର।
ଭେଣ୍ଡିଆଟି ହେଇଛନ୍ତି କୋ ଦୁଲାଣ୍ଡା ଓରାଟ କୋଉଠି କହୁଛି ବାନ୍ଧିବା ସକାଶେ ଜୋତା କି ପଲମ ଖଣ୍ଡେ ଦେଲେ ତ ବାନ୍ଧିବି।
ଆଁ? ନିଅ, ବାନ୍ଧ।
ବନ୍ଧନ ହେ ଭୁଲ ଗରି କହିଦେ ତୋ ନାମ ଧରି, କହିଦେ ତୋ ନାମ ଧରି। ବନ୍ଧନ ହେ ଭୁଲ ଗରି କହିଦେ ତୋ ନାମ ଧରି, କହିଦେ ତୋ ନାମ ଧରି।
ଦୂର କର ମୋ ସମ୍ମୁଖରୁ।
ଗାରେ ପଡ଼ିବ ହୋରି, ଗାରେ ପଡ଼ିବ ହୋରି, ନିଶ୍ଚୟ ହେ ବୁଧଚାରୀ, ନିଶ୍ଚୟ ହେ ବୁଧଚାରୀ। ବନ୍ଧନ ହେ ଭୁଲ କରି କହିଦେ ତୋ ନାମ ଧରି, କହିଦେ ତୋ ନାମ ଧରି।
ନା, ନା, ମୁଁ ଯେବେ
ଥରେ ଥରେ ତ କହିଦିଅ ମା, ଥରେ କହିଦିଅ। ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ।
କଣ?
ଏ ଅଟେ ରାଜଭୁବନ, ଏ ଅଟେ ରାଜଭୁବନ, ବିଜୟ କୁନ୍ତି ନନ୍ଦନ, ବିଜୟ କୁନ୍ତି ନନ୍ଦନ। ଚେରମଣି କହିଦିଅ ମା, ଥରେ ଥରେ ତ ତମର ନାମ ଗ୍ରାମ ପ୍ରକାଶ କର।
ଆଦେଶ ଅନୁଯାୟୀ ମୁଁ ତୁମକୁ ବନ୍ଧନ କରୁଛି। ଦେଖାଅ ହାତ ମା।
ପ୍ରତିହାର, ମତେ ବନ୍ଧନ କଲେ ସୁଦ୍ଧା ମୋର ନାମ ଗ୍ରାମ କୁହାଯିବ ନାହିଁ।
ବାନ୍ଧ, ଆଉ ଡେରି ନ କରି ବାନ୍ଧ ଅତି ଶୀଘ୍ର।
ମରିଯିବ ସତ୍ୟ, ମରିଯିବ।
ମରିଯାଉ।
ରାଜଦଣ୍ଡରେ ଆଜି ଗୋଟିଏ ନାରୀ ବନ୍ଧନ ଦଣ୍ଡରେ ଦଣ୍ଡିତ ହେଇଛି, ମରିଯିବ ଆଜ୍ଞା।
ମରିଯାଉ ଦୂତ। ନୀଳଗିରି କାନ୍ଦି କାନ୍ଦି ମରିଗଲେ ସୁଦ୍ଧା ତିଳେ ମାତ୍ର ତୋର ମୁକ୍ତି ନାହିଁ।
ହୃଦୟରେ
ହାୟରେ ସମୟ, କେବେ ଅନ୍ଧାର ତୁ କେବେ ଆଲୁଆ। ହାୟରେ ସମୟ, କେବେ ଅନ୍ଧାର ତୁ କେବେ ଆଲୁଆ। କାଲି ଥିଲା କିଏ କୃଷ୍ଣ ପାଟରାଣୀ, କାଲି ଥିଲା କିଏ କୃଷ୍ଣ ପାଟରାଣୀ, ଆଜି ହେବ ତମରେ ବନ୍ଧନ। ହାୟରେ ସମୟ, କେବେ ଅନ୍ଧାର ତୁ କେବେ ଆଲୁଆ। କପାଳ ଲିଖନ କେ କରିପାନ, ଯାହା ଲେଖିଅଛି ବିଧାନ, ଦୈବ ଦଉଡ଼ି ଧରିଛି ତାରାତେ, କେଣିକି ଟାଣିଲେ ଯିବୁ ତୁ ସେତିତେ।
ଭଗବାନ ଅଛନ୍ତି ମା। ଭଗବାନ ଅଛନ୍ତି। ସଦା ବେଉଳାରେ, ସଦା ବେଉଳାରେ ତୁ ଏମିତି କୋଧେଇଟା ହେଇକି କାନ୍ଦନା ଲୋ ଝିଅ। କଞ୍ଚା ଦେହ ସନ୍ଧ୍ୟା ଛଡ଼ିଯିବୁ ଲୋ ମା, କାନ୍ଦେନା। ଯାହା କହିବାର ଅଛି ମନ ଖୋଲି କୁହ ଲୋ ଝିଅ।
ପଢ଼ ପଢ଼ ଦୂତା ବର, ନାରୀ ଜନ୍ମ ମୋର, ନାରୀ ହୋଇ ଏ ସଂସାରେ ଜନମ ହେବାର,
ଏ ମାମନି।
ଜନମ ହେବାର।
ହୋଇଲି ବନ୍ଧନ। ବାଇ ଚଢ଼େଇର କେ ବାସେ ଯାଏ, ତା ସାଥେ ଖେଳି ଦିନ ବିତି ଯାଏ। ବାଇ ଚଢ଼େଇର କେ ବାସେ ଯାଏ, ତା ସାଥେ ଖେଳି ଦିନ ବିତି ଯାଏ। ବିତେ ଖରା ବରଷା ବା ଯଦି, ଓ ବା ଯଦି ଭାଙ୍ଗିବ ବସା, ଚଢ଼େଇର କିଏ ଭରସା, ଚଢ଼େଇର କିଏ ବସା। କପାଳ ଲେଖନ ଦୂତ କେ କରିବ ଆନ, ଯାହା ଲେଖା ଅଛି ଏହି ବିଧିର ବିଧାନ।
ମରିଯିବ। ମରିଯିବ ଆଜ୍ଞା।
ବିଧିର ବିଧାନ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା। ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଏତେ ଚଞ୍ଚଳ ଅର୍ଜୁନ ନ ଚିହ୍ନିଲେ ମୋତେ,
ମରିଯିବ। ମରିଯିବ ଆଜ୍ଞା।
ପରେ ଭେଟିଥିଲେ ମୋତେ, ଭେଟିଥିଲେ ସତେ। ଏଇ ଭଲ ପାଇବାରେ ଅନେକ ଯାତନା, ସେ ଏକା ଜାଣେ ଯିଏ ଭଲ ପାଏ ସିନା। ଏଇ ଭଲ ପାଇବାରେ ଅନେକ ଯାତନା, ସେ ଏକା ଜାଣେ ଯିଏ ଭଲ ପାଏ ସିନା। ପ୍ରିୟା ରୁଷି ଯାଏ, ପୁଣି ମାନି ଯାଏ। ପ୍ରିୟା ରୁଷି ଯାଏ, ପୁଣି ମାନି ଯାଏ। ମନ ଥରେ ରୁଷିଲେ ମାନେ ନା ଜମା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ।
ମୋର ଜେମା କପାଳରେ କି ଦଶା ଥିଲା, ମୋ କଳା ମଲିର କପାଳରେ କି ଦଶା ଥିଲା, ମୋ ରାଜବାଳି କପାଳରେ। ନିଶିଅଥ ସମୟରେ 12 ଘଣ୍ଟା ସମୟରେ ବନ୍ଧନ ହେଲା ମୋ ରାଜ ଜେମା କପାଳରେ, କି ଦଶା ଥିଲା ମୋ କଳା ମଲିର କପାଳରେ। ଦେଖ କରିଥିଲା ପୂର୍ବେ କି ପାପ, ଭାଙ୍ଗିଥିଲା ଶିବଙ୍କ ତପ। ଆଜ୍ଞା, କରିଥିଲା ପୂର୍ବେ କି ପାପ, ଭାଙ୍ଗିଥିଲା ଶିବଙ୍କ ତପ। ପୂର୍ବ ତପସ୍ୟା ବଳରୁ, ପୂର୍ବ ତପସ୍ୟା ବଳରୁ ବନ୍ଧନ ହେଲା ମୋ ରାଜବାଈ କପାଳରେ, କି ଦଶା ଥିଲା ମୋ କଳା ମଲିର କପାଳରେ। ଆଜ୍ଞା, ଆପଣଙ୍କର ଆଦେଶ ଅନୁଯାୟୀ ମୁଁ ଜେମାକୁ ନେଇ ବନ୍ଧନ କରି ଆସିଲି ଆଜ୍ଞା।
ଠିକ କରିଛ।
ସେ ଯଦ୍ୟପି ମରି ହଜିଯାଏ, ସେ ପାପରେ ମୋର ଭାଗ ନାହିଁ ଆଜ୍ଞା।
କଣ ହେଲା ପାପ? ଏ ତ ନିଲକ୍ଷଣୀ ମରିଯାଉ, ସେ କାନ୍ଦି କାନ୍ଦି ମରିଗଲେ ସୁଦ୍ଧା ସେଥିରେ ପୁଣି ଗୋଟିଏ ପାପ? ଆଁ? କି ପାପ?
କି ପାପ ଆପଣ ଜାଣିନାହାନ୍ତି ଆଜ୍ଞା?
ଆଁ?
ପାପ କଣ ଆପଣ ଜାଣିନାହାନ୍ତି?
ନା।
ପାପ ଲାଗିବ ଆଜ୍ଞା।
ମତେ?
ହଁ, ନିଶ୍ଚୟ ଲାଗିବ।
କି ପାପ?
ଆଜ୍ଞା, ଲେଖିଲେ କବି ପୀତାମ୍ବର ଦାସ ନୃସିଂହ ପୁରାଣରେ ଆଜ୍ଞା।
କଣ?
କେମିତିଆ ଦୋଷ କଲେ କୋଉ ପ୍ରକାର ପାପ ଲାଗିବ?
କଣ?
ପରର ଧନକୁ ଆଶା ବଳାଇଲେ, ପରର ଧନକୁ ଆଶା ବଳାଇଲେ, ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଖାଇ, ଶ୍ୟାମ ଭାବେ ତାର କଳ୍ପରେ, ବୀର ଚମ ଭାଙ୍ଗେ ତାର ଦର୍ପ। ହେ ମା, ପର ଧନକୁ ଦେଖି ଯିଏ ଲୋଭ କରିବ, ମା, ଲୋଭ କେବେ ହେଲେ ଭଲ ନାହିଁ।
ଲୋଭଟା ଭଲ ନାହିଁ।
ଆସକ୍ତ କେବେ ହେଲେ ଭଲ ନାହିଁ।
ନା।
କାହିଁକି ଜାଣିଛ ନା ମା?
କାହିଁକି?
ତମେ ଯଦି ଗୋଟିଏ କଥା ମନରେ ଚିନ୍ତା କରିବ।
କଣ?
କର୍ମ ହିଁ ଭଗବାନ।